ରାଜ୍ୟସଭା ଯିବାକୁ ଗୋଡ଼ ଟେକି ବସିଥିଲେ ବିଜୟ। କଳାକାରନାମା ଜାଣିବା ପରେ ପାଖ ପୂରାଇ ଦେଲାନି ବିଜେଡି। କଂଗ୍ରେସ ହାତ ଧରିବା ପରେ ଏବେ ବିଷ ଓଗାଳୁଛନ୍ତି ବିଜୟ। ବେଇମାନ ବିଜୟଙ୍କୁ ବିଶ୍ୱାସ ନାହିଁ। ଗତ ଦୁଇଟି ପାର୍ଟରେ ବିଜୟଙ୍କ ଦଲାଲଗିରି, କଳାକାରନାମା ପ୍ରସଙ୍ଗ ଦେଖିସାରିଥିବେ। ମୁଖ୍ୟ ଶାସନ ସଚିବ ଥିବାବେଳେ କିଭଳି ବେଦାନ୍ତକୁ ଜମି ଦେବାକୁ ମସୁଧା କରିଥିଲେ ଏବଂ ଚାକିରି କାଳ ଶେଷ ହେବା ପରେ 30 ମାସରେ 30 କୋଟିର ଦରମା ହାତେଇବାରେ ସଫଳ ହୋଇଥିଲେ, ତାହା ଜାଣିସାରିଥିବେ। ବିଜୟଙ୍କର କେବଳ କୁବେର ହେବାର ଇଚ୍ଛା ନଥିଲା, ବରଂ ରାଜନେତା ହେବାକୁ ପ୍ରବଳ ଆସକ୍ତି ଥିଲା। କଂଗ୍ରେସର ହାତ ଧରିବା ପରେ ବିଜୟ ଏବେ ରାଜନେତାର ପରିଚୟ ପାଇଛନ୍ତି ସତ, କିନ୍ତୁ ତା ପୂର୍ବରୁ ବିଜେଡି ଓ ବିଜେପିରେ ସାମିଲ ହେବାକୁ ଯଥାସାଧ୍ୟ ଉଦ୍ୟମ କରି ଫେଲ୍ ମାରିଥିବା କୁହାଯାଏ। ଏପରିକି ମୁଖ୍ୟ ଶାସନ ସଚିବ ଥିବାବେଳେ ନିଜର ରାଜନୈତିକ ଅଭିଳାଷା ପୂରଣ କରିବାକୁ ବିଜୟ ପୁରା ପ୍ଲଟ ପ୍ରସ୍ତୁତ କରି ରଖିଥିଲେ ବୋଲି ଶୁଣିବାକୁ ମିଳେ। ଚାକିରି କାର୍ଯ୍ୟକାଳ ସରୁ ସରୁ ରାଜ୍ୟସଭା ଯିବାକୁ ନିଜ ତରଫରୁ ଲବି ମଧ୍ୟ ଆରମ୍ଭ କରିଥିଲେ ବୋଲି କୁହାଯାଏ। ବିଜେଡି ଟିକେଟରୁ ନବୀନ ତାଙ୍କ ନାଁ ଘୋଷଣା କରନ୍ତୁ ବୋଲି ଚାହୁଁଥିଲେ ବିଜୟ। ଏମିତିକି ନିଜ ଲୋକଙ୍କୁ ଲଗାଇ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ବିଜୟ ହେବେ ବୋଲି ପ୍ରଚାର କରାଇଲେ। କିନ୍ତୁ ବେଦାନ୍ତ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବିଜୟଙ୍କର ଅସଲ ଚେହେରା ପଦାରେ ପଡ଼ିଥିଲା। ବେଦାନ୍ତ ଜମି ଅଧିଗ୍ରହଣ ପଛରେ ବିଜୟଙ୍କର ଥିବା ମନ୍ଦ ଉଦ୍ଦେଶ୍ୟ ଜାଣିବା ପରେ ବିଜେଡି ତାଙ୍କୁ ପାଖ ପୂରାଇ ଦେଲାନି। ବିଜେଡିରୁ ନେତା ହେବା ସ୍ୱପ୍ନ ସାକାର ନ ହେବା ଜାଣିବା ପରେ ବିଜେପି ଆଡ଼କୁ ମୁହାଁଇଥିଲେ ବିଜୟ। କିନ୍ତୁ ବିଜୟଙ୍କର ବେଇମାନି ଗୁଣ ବାବଦରେ ବେଶ ଆଗରୁ ଅବଗତ ଥିବା ବିଜେପି ମଧ୍ୟ ତାଙ୍କଠାରୁ ଦୂରତ୍ୱ ବଜାୟ ରଖିବାକୁ ଉଚିତ ମଣିଥିଲା। କାରଣ ବିଜୟଙ୍କ ଭଳି ଜାଲିଆଙ୍କୁ ସାଥିରେ ନେଇ ବଦନାମ ହେବାକୁ ଚାହୁଁନଥିଲା ବିଜେପି। ଶେଷରେ ନିରୁପାୟ ହୋଇ ନେତା ହେବାର ସ୍ୱପ୍ନ ପୂରା କରିବାକୁ ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସରେ ଯୋଗ ଦେଇଛନ୍ତି ବିଜୟ। କଳା କାରନାମାରେ ସମ୍ପୃକ୍ତ ଥିବା ଜାଣିବା ସତ୍ତ୍ୱେ ମଧ୍ୟ କଂଗ୍ରେସ ବିଜୟଙ୍କୁ କୋଳାଇ ନେଇଥିଲା। ଶୁଣିବାକୁ ମିଳୁଛି, କଂଗ୍ରେସରେ ସାମିଲ ହେବାକୁ ବିଜୟଙ୍କୁ ମୋଟା ଅଙ୍କର ଟଙ୍କା ଦିଲ୍ଲୀରେ ଦେବାକୁ ପଡ଼ିଛି। ଯେହେତୁ କଂଗ୍ରେସରେ କେହି ନେତା ନାହାନ୍ତି, ତେଣୁ ହାତ ଦଳରେ ନିଜକୁ ହର୍ତ୍ତାକର୍ତ୍ତା, ଦୈବ ବିଧାତା ଭାବି ନେଇଛନ୍ତି ବିଜୟ। ପଲିଟିକାଲ ମାଇଲେଜ ନେବାକୁ ପ୍ରତିଦିନ ଗଣମାଧ୍ୟମକୁ ଡାକି ଯାହା ତାହା ଗପ ମାରୁଛନ୍ତି ବିଜୟ। ବିଜେଡି ବିରୋଧରେ ବିଷ ଓଗାଳୁଛନ୍ତି। ଏହା ପଛର କାରଣ ହେଲା ପୁରୁଣା ରାଗ। କଳାକାରନାମା ଜାଣିବା ପରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ନ ପଠାଇବାରୁ ତାହାର ରାଗ ଏବେ ବିଜୟ ସୁଝାଉଥିବା କୁହାଯାଉଛି।